ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାମାଜିକ ପଢ଼ିବା। ଚତୁର୍ଥ ଶ୍ରେଣୀ ସାମାଜିକର ପ୍ରଥମ ବିଷୟ ଆମର ରହିଛି ସାଧାରଣ ଦୁର୍ଘଟଣା। ଦୁର୍ଘଟଣା ଶବ୍ଦଟି ଆମେ ପୂର୍ବରୁ ବହୁତ ବାର ଶୁଣିଛନ୍ତି। ଆମର ରାସ୍ତାରେ ଯିବା ସମୟରେ ବହୁତ ଜାଗାରେ ଦୁର୍ଘଟଣା ଘଟୁଛି। ଆଜିକାଲିକା ଦୁନିଆରେ ଆମେ ସବୁବେଳେ କ'ଣ ଦୁର୍ଘଟଣା ବିଷୟରେ ଶୁଣୁଛନ୍ତି ଏବଂ ଜାଣିଛନ୍ତି ବି କେଉଁ କେମିତି ଆମର ଦୁର୍ଘଟଣା ଘଟୁଛି। ତଥାପି ଆମେ ସେ ବିଷୟରେ ଅଧିକ ଆଲୋଚନା କରିବା। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲା। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲାନି। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଏବଂ ବିରକ୍ତି ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଲାଇଥିଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ଆମେ ଯେମିତି ସାଇକେଲ ଚଲାଇଲା ବେଳେ ମନ ଇଚ୍ଛା ଚଲାଉଛନ୍ତି, କିନ୍ତୁ ଏହାଦ୍ୱାରା କ'ଣ ହେବ? ଆମର ଦୁର୍ଘଟଣା ଘଟିବ। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। ଯେମିତି ଆମେ ଦେଖିବା, ଏଇଠି ଦୁଇଟି ଚିତ୍ର ଦେଇଛି। ବର୍ତ୍ତମାନ କ'ଣ ହେଉଛି? ଏଠି ଟ୍ରେନ୍ଟି ଆସୁଛି। ଆମକୁ ଏଠି ଷ୍ଟପ୍ର ଦୁଇ ଜାଗାରେ ଅଛି, କିନ୍ତୁ ଆମେ କ'ଣ କରୁଛନ୍ତି? ଏମାନେ ଜବରଦସ୍ତ ଏଇ ଦୁଇ ଜଣ ଲୋକ ଯାଉଛନ୍ତି। ଏହାଦ୍ୱାରା କ'ଣ ହେବ? ଅଟୋମେଟିକ୍ ଦୁର୍ଘଟଣା ଘଟିବ। କିନ୍ତୁ ଏଇ ଚିତ୍ରଟାରେ କ'ଣ ସାବଧାନ ହିସାବରେ ସେମାନେ ଅପେକ୍ଷା କରିଛନ୍ତି, ଟ୍ରେନ୍ଟି ଯାଇସାରିଲେ ସେମାନେ ରାସ୍ତା ପାରି ହେବେ। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଏଠି ଟ୍ରେନ୍ଟି ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ସାଇକେଲ ଚାଳକ ଗଳିଯିବାରେ ଆସିବା କରୁଛନ୍ତି। କିନ୍ତୁ ଏଠି କ'ଣ ସମସ୍ତେ ଅପେକ୍ଷା କରିଛନ୍ତି। ଏଇଠି ଆମେ ଦେଖିବା, କେତୋଟି ଚିତ୍ର ଦେଇଛି ଏବଂ ସେ କହିଛି ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟା ତୁମର ପସନ୍ଦ ଏବଂ କାହିଁକି? ମୁଁ ତୁମମାନଙ୍କୁ ଗୋଟେ କହିଦେଉଛି। ଏଇଠି କ'ଣ କରୁଛନ୍ତି? ବାଣ ଫୁଟାଉଛନ୍ତି। ଆମେ ଦୀପାବଳିରେ ସମସ୍ତେ ବାଣ ଫୁଟାନ୍ତି। ଏଠି କ'ଣ କରୁଛନ୍ତି? ବାଣଟିକୁ ଅତି ନିକଟରେ ସମସ୍ତେ ଫୁଟାଉଛନ୍ତି। ଏହାଦ୍ୱାରା କ'ଣ ହେବ? ଏଇ ଦୁଇଟିରୁ ଆମେ ସାଧାରଣତଃ ଆମକୁ ଏଇ ଚିତ୍ରଟି ପସନ୍ଦ ହେବ। କାହିଁକି? ଏହାଦ୍ୱାରା ଏଇ ଚିତ୍ରଟିରେ ସମସ୍ତେ ବାଣକୁ ଦୂରରେ ରହି ଫୁଟାଉଛନ୍ତି। ଏହାଦ୍ୱାରା ଦୁର୍ଘଟଣା ଘଟିବ ନାହିଁ। କିନ୍ତୁ ଏଠି କ'ଣ ବାଣ ପାଖରେ ଚାରିକର ଘେରି ରହିଛନ୍ତି। ଏହିପରି ଭାବରେ ଆମେ କ'ଣ କରିବା? ତାପରେ ଦ୍ୱିତୀୟରେ ଦେଖିବା, ଆଉ ଗୋଟିଏ ଚିତ୍ର ଦେଇଛି ଏବଂ ତୃତୀୟରେ ଆଉ ଗୋଟେ ଚିତ୍ର ଦେଇଛି। ଦେଖିବା, ଏଠି ଗୁଡ଼ି ଉଡ଼ାଉଛନ୍ତି। ଗୁଡ଼ି ଉଡ଼ାଇବା ଦ୍ୱାରା ଏ ପିଲାଟି ଛାତ ଉପରେ ଗୁଡ଼ି ଉଡ଼ାଉଛି, କିନ୍ତୁ ଇଏ ପଡ଼ିଆରେ ଉଡ଼ାଉଛି। ଛାତ ଉପରେ ଉଡ଼େଇବାର ଦୁର୍ଘଟଣା ହେବାର ସମ୍ଭାବନା ଅଛି, କାରଣ ଉଡ଼େଇ ଉଡ଼େଇ ସେ ଛାତ ଧଡ଼ିକି ଆସିଯାଇଛି। କିନ୍ତୁ ଇଏ ପଡ଼ିଆରେ ଆର ପଡ଼ିବାର ସମ୍ଭାବନା ନାହିଁ। ଏହିପରି ଭାବରେ ଏଇଟିକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଚିତ୍ର ଏମିତି ଖାତାରେ ଲେଖିବା। ଗୋଟେ ସାରଣୀ କରିବା। ସାରଣୀ କରିକି ଆମେ ଗୋଟେ ସାଇଡ଼ରେ ପ୍ରଥମ ଚିତ୍ର କାହିଁକି ପସନ୍ଦ ବୋଲି ଲେଖିକି ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ଏହିପରି ଭାବରେ ଏଇଠି ସବୁ ଚିତ୍ର ଦେଇଛି। ଏଇ ଚିତ୍ରକୁ ଆମେ କ'ଣ କରିବା? ଦୁର୍ଘଟଣା ବିଷୟରେ ସବୁ ଲେଖି ମୋ ପାଖକୁ ପଠାଇବା। ଉପର ଚିତ୍ରରୁ ଆମେ ଜାଣିଲୁ ଦୁର୍ଘଟଣାର କାରଣ ଗୁଡ଼ିକ ହେଉଛି। ସେଇ କାରଣ ଗୁଡ଼ିକୁ ଆମେ ପ୍ରଥମେ ପ୍ରଥମ ଚିତ୍ର ସାରଣୀ କରିକି ଲେଖିଲେ, ତାପରେ ଏପରି ବିନ୍ଦୁ ଦେଇକି ଆମେ ଦୁର୍ଘଟଣା ଆମର କାହିଁକି ଦୁର୍ଘଟଣା ଘଟେ ତାର କାରଣ ଗୁଡ଼ିକୁ ସମସ୍ତେ ଆମେ କ'ଣ କରିବା? ଦୁର୍ଘଟଣା ଗୁଡ଼ିକୁ ଲେଖିକି ମୋ ପାଖକୁ ଘର ପାଠ କରିକି ପଠାଇବା। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590। ଏଇ ନମ୍ବରରେ ସମସ୍ତେ ଦୁର୍ଘଟଣାର କାରଣ ଗୁଡ଼ିକୁ ଲେଖିକି ପଠାଇବା ସେ ଚିତ୍ର ଦେଖିକି।